ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ଦଳର ଜିଲ୍ଲାପାଳ ଅଫିସ ଘେରାଉ। ପାଲା ଗାୟକ କଳାକାରମାନଙ୍କର ସଂସ୍କୃତି ବିଭାଗ ସମ୍ମୁଖରେ ଧାରଣା। ରାଜ୍ୟରେ ବଦଳିଲା ପାଣିପାଗ, 10ଟି ଜିଲ୍ଲାରେ ପ୍ରବଳ ବର୍ଷା ଛେଚିବ। ଦେଶରେ ଦରଦାମ ବୃଦ୍ଧିକୁ ନେଇ ଆଜି ସାରା ଭାରତରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା। କଟକର କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏକ ବିରାଟ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଏଥିରେ କଂଗ୍ରେସ ଦଳର ଯୁବକଙ୍କଠୁ ଆରମ୍ଭ କରି ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଗ୍ୟାସ୍ ହେଉ କିମ୍ବା ପେଟ୍ରୋଲଠାରୁ ଆରମ୍ଭ କରି ଖାଇବା ଜିନିଷ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଏହି ପ୍ରତିବାଦ ଦେଖିବାକୁ ମିଳିଥିଲା। ତେବେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଇଡି ତଥା ସିବିଆଇକୁ ଯେଉଁଭଳି ଭାବରେ ଚଢ଼ାଉ କରୁଛନ୍ତି, ତାହାକୁ ଆମେ ନିନ୍ଦା କରୁଛୁ ବୋଲି ବିଧାୟକ କହିଛନ୍ତି। ଏହି ରାଲିରେ ଅନେକ କଂଗ୍ରେସର କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କମିଶନରେଟ୍ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଗୋଟିଏ ସାଧାରଣ ଗୃହିଣୀ ଆଜିକା ସମୟରେ ଘର ଚଳାଇବା କଷ୍ଟକର ହେଇଗଲାଣି। ଯେଉଁ ଘରେ ତିନି ଓଳି ମଧ୍ୟବିତ୍ତ ପରିବାର ଚୁଲି ଜଳୁଥିଲା, ସେ ଘରେ ବର୍ତ୍ତମାନ ଦୁଇ ଓଳି ଚୁଲି ଜଳୁଛି। ଯେଉଁପରି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସହିତ ସବୁ ଜିନିଷର, ପନିପରିବାଠୁ ନେଇକି ସବୁ ଜିନିଷର ଦରଦାମ ଯେପରି ଭାବରେ ବୃଦ୍ଧି ଘଟିଛି, ତାହା ଲୋକଙ୍କୁ କଷ୍ଟ ଦେଉଛି। ଯାହା ପାଇଁ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଲୋକସଭା ଚାଲୁଥିବା ସମୟରେ, ପାର୍ଲାମେଣ୍ଟ ଚାଲୁଥିବା ସମୟରେ ସରକାରଙ୍କୁ ସଚେତନ କରିବା ପାଇଁ ଆମର ଏଇ ଆନ୍ଦୋଳନ, ଯେ ସରକାର ଇଏ ଦରଦାମରୁ ଦୃଷ୍ଟି ହଟାଇବା ପାଇଁ କେବଳ ଇଡି ଆଉ ସିବିଆଇର ସାହାରା ନେଇଛନ୍ତି, ଆଉ କୌଣସି ଡେଭଲପମେଣ୍ଟ କାମ ହୋଇପାରୁନାହିଁ। ସାରା ଭାରତବର୍ଷରେ ଯଦି ପୃଷ୍ଠା ଖୋଲିବେ, ସମାଜ ଯେଉଁ ନ୍ୟୁଜ୍ ପେପର କିମ୍ବା ଟିଭି ଖୋଲିବେ, କେବଳ କାହା ଘରେ ଯାଇ ଇଡି ଚଢ଼ଉ କଲା, କାହା ଘରେ ସିବିଆଇ ଚଢ଼ଉ କଲା। ତେଣୁ କଂଗ୍ରେସ ଦଳ ଆଜି ଦୃଢ଼ ଭାବେ ଦାବି କରୁଛି ଯେ ଦରଦାମ ବୃଦ୍ଧି କମାଇବାକୁ ପଡ଼ିବ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଯେଉଁପରି ଭାବରେ ସରକାର ସ୍ୱର ଚାପିବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସ ଦଳର ଏବଂ କଂଗ୍ରେସ ନେତୃମଣ୍ଡଳର, ତା ବିରୁଦ୍ଧରେ ଏହି ଆନ୍ଦୋଳନ। ଆପଣ ଦେଖୁଥିବେ କିଛି ଦିନ ଧରି ଯେଉଁପରି ଭାବରେ କଂଗ୍ରେସର ଅଧ୍ୟକ୍ଷା, କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କ ଉପରେ ଏକ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ପରୋକ୍ଷରେ ମଧ୍ୟ ଦେଖିବେ ଯେଉଁଟା ଘଟିଛି ଆପଣଙ୍କର ମହାରାଷ୍ଟ୍ରରେ ମଧ୍ୟ, ତା ସୂଚାଇ ଦେଉଛି କେଉଁଠି ନା କେଉଁଠି ସରକାର ଭୟଭୀତ ହେଇଛନ୍ତି, ଲୋକଙ୍କର ଆକ୍ରୋଶ ଶିକାର ହେଉଛନ୍ତି। ସେଠୁ ଡାଇଭର୍ଟ କରିବା ପାଇଁ ଏପରି ଭାବରେ ଆକ୍ରମଣ କରାଯାଉଛି ରାଜନେତାମାନଙ୍କ ଉପରେ, ତାଙ୍କ ସ୍ୱର ଚପାଇବା ପାଇଁ। ଆଜି କର୍ମୀ ଜାଗ୍ରତ ହୋଇଛନ୍ତି, ସାଧାରଣ ଲୋକ ଜାଗ୍ରତ ହୋଇଛନ୍ତି। ନିଶ୍ଚିତ ରୂପେ ଏକ ବୈପ୍ଳବିକ ଆନ୍ଦୋଳନ ସାରା ଭାରତବର୍ଷରେ ବ୍ୟାପିବ ଏବଂ କେନ୍ଦ୍ର ସରକାରଙ୍କୁ, ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ବାଧ୍ୟ କରିବ ଯେ ସରକାର ଏକ ଚିନ୍ତାମୂଳକ ପଦକ୍ଷେପ ଗ୍ରହଣ କରିବେ ସାଧାରଣ ଲୋକଙ୍କ ପାଇଁ।
କେନ୍ଦ୍ର ସରକାର 8 ବର୍ଷ ହେଲାଣି, ରାଜ୍ୟ ସରକାର 22 ବର୍ଷ ହେଲାଣି। କିଭଳି ଭାବରେ କଂଗ୍ରେସ ସମୟରେ ଲୋକ କେମିତି ଚଳୁଥିଲେ, କି ପ୍ରକାର ସୁବିଧା ସୁଯୋଗ ଦିଆହେଉଥିଲା, ବର୍ତ୍ତମାନ 8 ବର୍ଷ ହେଲାଣି ଯେଉଁ ନରେନ୍ଦ୍ର ମୋଦି ଲୋକମାନଙ୍କୁ କଂଗ୍ରେସ ବିରୁଦ୍ଧରେ କହିକିରି ନାନାଦି କଥା କହିକିରି ଶାସନ ଗାଦିକୁ ଅକ୍ତିଆର କଲେ ଏବଂ କିଭଳି ଭାବରେ କହିଲେ ଆଚ୍ଛା ଦିନ ଆସିବ, 15 ଲକ୍ଷ ଦିଆହେବ, ସବୁ ସୁବିଧା ଦିଆହେବ, ବଜାର ଦର ନିୟନ୍ତ୍ରଣ ହେବ, ତେଣୁ ଲୋକମାନେ ଭାରତବର୍ଷର କୌଣସି ଅସୁବିଧା ହେବନି। କିନ୍ତୁ ଆଜି ଫଳ ଶୂନ, ସବୁ ପ୍ରକାର ଆଜି ଓଲଟା ହେଇଯାଇଛି। କିଭଳି ଭାବରେ ଲୋକ ନାହିଁ ନଥିବା ଅବସ୍ଥା ଦେଇକରି ଗତି କରୁଛନ୍ତି। ପେଟ୍ରୋଲ ଡିଜେଲ କିଭଳି ଭାବରେ ହୁ ହେଇକରି ବଢ଼ିଛି, 70-80 ଥର 8 ବର୍ଷ ଭିତରେ ବଢ଼ିଲାଣି। ସର୍ବାଧିକ 112 ଟଙ୍କା ହେଇଥିଲା, ବର୍ତ୍ତମାନ 103 ଟଙ୍କା। ଆମ ରାଜ୍ୟରେ 103 ଟଙ୍କା ଦେଇକରି ପେଟ୍ରୋଲ ଦର ଅଛି, ଡିଜେଲ ଦର 100 ପାଖାପାଖି ହେଲାଣି, ଗ୍ୟାସ୍ ଦର 1080 ଟଙ୍କା ହେଲାଣି। ଆଉ ଶେଷରେ ଏତେ ଲଜ୍ଜା ଲାଗୁଛି, ଗରିବ ଲୋକଙ୍କର ଖାଦ୍ୟ ମାନେ ପଇସା ଅଭାବ ହେଲା ନରେନ୍ଦ୍ର ମୋଦିକି ସେ ଚୁଡ଼ା ମୁଢ଼ି ଅନ୍ୟାନ୍ୟ ଅତ୍ୟାବଶ୍ୟକ ଗୁଡ଼ ମହୁ, ତାରି ଉପରେ ପନିର, ତାରି ଉପରେ ସବୁ ଆଜି ଜିଏସ୍ଟି ଲଗେଇଛି, ତାକୁ ପ୍ରତ୍ୟାହାର କରାଯାଉ। ଏବଂ 22 ବର୍ଷର ଶାସନ ଏଇଠି ଯେଉଁ ରାଜ୍ୟରେ ଚାଲିଛି, ନବୀନ ପଟ୍ଟନାୟକ ସାର୍ ନରେନ୍ଦ୍ର ମୋଦି ସାଙ୍ଗରେ ପ୍ରତ୍ୟେକ କଥାରେ ହଁରେ ହଁ ମାରିକିରି ଆଉ କେନ୍ଦ୍ର ଆଉ ରାଜ୍ୟକୁ ସେମାନେ ମିଳିମିଶି ଲୁଟୁଛନ୍ତି। ତେଣୁ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି, ବେକାରୀ ହୁ ହେଇ ବଢ଼ିଛି। ନରେନ୍ଦ୍ର ମୋଦି କହିଥିଲେ ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବେ, ଏଠି ମଧ୍ୟ କହିଥିଲେ ଆମେ 2 ଲକ୍ଷ ପିଲାଙ୍କୁ ଚାକିରି ଦେବୁ, କିନ୍ତୁ ଆଜି ନାହିଁ। ଆଜି ଆଉଟସୋର୍ସିଂରେ ଲୋକମାନଙ୍କୁ ନେଉଛନ୍ତି, କଣ୍ଟ୍ରାକ୍ଟର ଲାରେ ଲାରେ ରହୁଛି। ତେଣୁ ଏହି ପ୍ରକାର ଅଭାବ ଅସୁବିଧା ଦେଇ କେନ୍ଦ୍ର ଏବଂ ରାଜ୍ୟ ଗତି କରୁଛି। ତାରି ବିରୁଦ୍ଧରେ ଆମର ଆଜି କେନ୍ଦ୍ରୀୟ କଂଗ୍ରେସ ଦଳ, ରାଜ୍ୟ ଏବଂ ସମସ୍ତ ରାଜ୍ୟର ସମସ୍ତ ସଦର ମହକୁମାରେ ଜିଲ୍ଲାର ଆଜି ବିକ୍ଷୋଭ ଚାଲିଛି।
ଯଦି ବଜାର ଦର ନିୟନ୍ତ୍ରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆନ୍ଦୋଳନ ଆହୁରି ଆଗକୁ ବ୍ୟାପକ କରିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ପାଲା ଗାୟକ କଳାକାରମାନଙ୍କ ଦ୍ୱାରା ଜିଲ୍ଲା ସଂସ୍କୃତି ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ କଳାକାର ଚୟନ ବେଳେ ପାଲା ଗାୟକମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ଏହି ଧାରଣା ଦିଆଯାଇଛି। ଜିଲ୍ଲାର ପୁରୁଖା ତଥା ବହୁ ବରିଷ୍ଠ ପାଲା ଗାୟକ ଅଡିସନ ଦେଇଥିବା ବେଳେ ତାଙ୍କୁ ଚୟନ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି କଳାକାରମାନେ। ଅନଭିଜ୍ଞ ଲୋକଙ୍କ ଦ୍ୱାରା ଅଡିସନ ନିଆଯାଇଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି କଳାକାରମାନେ। ତେବେ ସେମାନଙ୍କର ଅଭିଯୋଗ ନ ଶୁଣିଲେ ଆଗକୁ ଜିଲ୍ଲା ସଂସ୍କୃତି ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଏଠି ଯେଉଁ ଅଡ଼ିସନ୍ ହେଲା, ଗାୟକ କଳାକାରମାନଙ୍କର ସବୁ ଅଡ଼ିସନ୍ ହେଲା, ସେଇ ଅଡ଼ିସନ୍ରେ ମୟୂରଭଞ୍ଜ ଜିଲ୍ଲାର ବହୁତ ପାଲା ଗାୟକ ଆସିକି ସେମାନଙ୍କର ଅଡ଼ିସନ୍ ଦେଇକରି ଗଲେ। କିନ୍ତୁ କେତେ ଜଣ ପାଲା ଗାୟକଙ୍କୁ ସେମାନଙ୍କୁ ବାଦ କରିଦିଆଗଲା ଯେ ସେମାନେ ଅଡ଼ିସନ୍ରୁ ସେମାନଙ୍କୁ ଓହରି ଯାଇଛନ୍ତି। କାରଣ ପଚାରିବାରୁ ବୁଝିବାକୁ ମିଳିଲା ଯେ ଏଠି ଯିଏ ଅଡ଼ିସନ୍ କରିବା ପାଇଁ ଆସିଥିଲେ ଜଜ୍ ହିସାବର ଉମେଶ ଚନ୍ଦ୍ର ବେହେରା ନାମକର ଜଣେ କନିଷ୍ଠତମ ପାଲା ଗାୟକ, ଆଉ ତାଙ୍କୁ ଏଠି ଜଜ୍ ରଖାଯାଇଥିଲା। କିନ୍ତୁ ତାଙ୍କର ଜଜ୍ ହେବାର ମଧ୍ୟ ଯୋଗ୍ୟତା ଆଦୌ ନାହିଁ। ସେଭଳି ଲୋକଟିକୁ ଏଠି ଜଜ୍ ରଖିବା ଦ୍ୱାରା ଅଧିକାଂଶ କଳାକାର ଯିଏ 25-30 ବର୍ଷ ଧରିକି ପାଲା ପରିବେଷଣ କରିଛନ୍ତି ବା ସରକାରଙ୍କର ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନାରେ ପାଲା ପରିବେଷଣ କରି ଆସିଛନ୍ତି, ସେମାନେ ମଧ୍ୟ ଏଥିରେ ଅନୁପଯୁକ୍ତ ବିବେଚିତ ହେଇଛନ୍ତି। ଏଣୁ ସେମାନଙ୍କ ମନର ବହୁତ ଦୁଃଖ ଏବଂ ଗ୍ଲାନି। ସେମାନେ ବିଚାର କରୁଛନ୍ତି ଯେ ଆମକୁ କାହିଁକି ଏମିତି କରାଗଲା। ସେ କଥାରୁ ଯେତେବେଳେ ଡିସିଓଙ୍କୁ ପଚାରିଛନ୍ତି, ଡିସିଓ ମହୋଦୟ ଉତ୍ତର ଦେଇଛନ୍ତି ଯେ ଯାହା କରିଛନ୍ତି ସେ ଉମେଶ ବେହେରା କରିଛନ୍ତି, ଏଣୁ ସେଥିରେ ଆମର କିଛି ହାତ ନାହିଁ, ଆମେ କିଛି କହିପାରିବୁନି। ଆମର ଦାବି ରହୁଛି କି ସେମିତି କିଛି ବଡ଼ ଧରଣର ଦାବି ନୁହେଁ ଯେ ଯେଉଁ କଳାକାରମାନେ ଡିପ୍ରାଇଭ୍ ହେଇଛନ୍ତି, ସେମାନେ ଯେହେତୁ ପୁରୁଣା କଳାକାର ଏବଂ ସେମାନେ ଦୀର୍ଘ ଦିନ ଧରି ସରକାରଙ୍କର ଉନ୍ନୟନ କାମ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ ହେଉ, ଶିକ୍ଷା ବିଭାଗ ହେଉ କିମ୍ବା ନହେଲେ ଅନ୍ୟାନ୍ୟ କୌଣସି ପ୍ରକାର ସାମାଜିକ ଉନ୍ନୟନ କାର୍ଯ୍ୟକ୍ରମରେ ସେମାନେ ଯେଭଳି ଭାବରେ ପାଲା ପରିବେଷଣ କରିଛନ୍ତି ଏବଂ ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର ମହତ୍ତ୍ୱ ରଖିପାରିଛନ୍ତି, ସେମାନଙ୍କୁ ମୁଁ ଭାବୁଛି ଯେ ସେମାନଙ୍କୁ ଯଦି ସେଇଭଳି ଭାବରେ ପଦବୀରେ ରଖାଯିବ ଏବଂ ଅଡ଼ିସନରେ ସେମାନଙ୍କୁ କ୍ୱାଲିଫାଇ କରିଦିଆଯିବ, ସେମାନେ ପୁଣି ସେମାନଙ୍କର ମନର କ୍ଷୋଭ ମେଣ୍ଟିବ ଏବଂ ସେମାନେ ନିଶ୍ଚିତ ରୂପେ ଭବିଷ୍ୟତକୁ ସେମାନଙ୍କର କାର୍ଯ୍ୟକ୍ରମ ଠିକ୍ ହିସାବରେ କରିପାରିବେ। ଏ ବିଚାର ଆମମାନଙ୍କର ରହିଛି। ଆମେ ଭାବୁଛୁ ସେତିକି ହେଲେ ତାଙ୍କମାନଙ୍କ ମନର ଦୁଃଖ ଅନ୍ତତଃ ଲିଭିଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ନର୍ଲା ବ୍ଲକ ତହସିଲ ଅଫିସ ସହିତ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନୁମୋଦନ ହୋଇଛି। ରାଜ୍ୟ ସରକାର ଓଡ଼ିଶାର ବିଭିନ୍ନ ତହସିଲ କାର୍ଯ୍ୟାଳୟ 129ଟି ଉପନିବନ୍ଧକ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଚାରୋଟି ତହସିଲ କାର୍ଯ୍ୟାଳୟରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଖୋଲିବା ପାଇଁ ସ୍ଥିର ହୋଇଥିବାର ଜଣାପଡ଼ିଛି। ବୋର୍ଡ ଅଫ୍ ରେଭିନ୍ୟୁ ପକ୍ଷରୁ ପ୍ରକାଶିତ ତାଲିକା ଅନୁଯାୟୀ ଜିଲ୍ଲାର କର୍ଲାମୁଣ୍ଡା ଏବଂ ନର୍ଲା ତହସିଲ ମଧ୍ୟ ଏହି ଉପନିବନ୍ଧକ କାର୍ଯ୍ୟାଳୟ ଖୋଲିବା ପାଇଁ ସ୍ଥିର ହୋଇଥିବା ବେଳେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏଣିକି ଜମିଜମା କିଣାବିକା ରେଜିଷ୍ଟ୍ରେସନ ପାଇଁ ଏମ୍ ରାମପୁର ସବ୍ ରେଜିଷ୍ଟ୍ରେସନ ଅଫିସ ଉପରେ ନିର୍ଭର କରୁଥିଲେ ଲୋକମାନେ। ଏଠାରେ ଏହି ବ୍ଲକ କାର୍ଯ୍ୟାଳୟ ଖୋଲିବା ପରେ ଲୋକମାନେ ଯାତାୟାତ ଜନିତ ଖର୍ଚ୍ଚରୁ ରକ୍ଷା ପାଇପାରିବେ। ତେବେ ସୂଚନା ଥାଉ କି କର୍ଲାମୁଣ୍ଡା ଏବଂ ନର୍ଲା ବ୍ଲକର ସମସ୍ତ ଜନସାଧାରଣ ନିଜ ତହସିଲରେ ଜମି ରେଜିଷ୍ଟ୍ରେସନ ହେବାକୁ ଥିବାରୁ ଉତ୍ସୁକତା ବଢ଼ିଛି। ଏହି ବ୍ଲକର ସମସ୍ତେ ଏମ୍ ରାମପୁରକୁ ଯାଇ ତହସିଲ ଭିଡ଼ରେ ହଇରାଣ ହେଉଥିଲେ, ସେଥିରୁ ମୁକ୍ତି ମିଳିଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଏଣିକି କର୍ଲାମୁଣ୍ଡା ଏବଂ ନର୍ଲା ତହସିଲରେ ଜମି ରେଜିଷ୍ଟ୍ରେସନ ହେବା ଖବର ଶୁଣି ଉଭୟ ଅଞ୍ଚଳବାସୀ ବହୁତ ସୁବିଧା ପାଇପାରିବେ ବୋଲି ଆଲୋଚନା ହେଉଛି।
ଏଇଟା ତ ମୁଁ ଶୁଣିଲା ପରେ ବହୁତ ଖୁସି ହେଇଲି ଯେ କର୍ଲାମୁଣ୍ଡାରେ ଗୋଟେ ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ ହେଉଛି, ଯାହାଦ୍ୱାରା କି ଏଇ ଅଞ୍ଚଳବାସୀ ବହୁତ ସୁବିଧା ପାଇବେ। ପ୍ରାୟ 24 କିଲୋମିଟର ଯାଇ ରାମପୁର ଏସବୁ କାମ କରାହେଉଥିଲା, ତେଣୁ ଲୋକ ହଇରାଣ ହେଉଥିଲେ, ଖର୍ଚ୍ଚାନ୍ତ ହେଉଥିଲେ, ସମୟ ଲାଗୁଥିଲା। ତେଣୁ ବର୍ତ୍ତମାନ ଖୁବ୍ କମ୍ ସମୟ ଭିତରେ ଲୋକମାନେ କର୍ଲାମୁଣ୍ଡାରେ ସୁବିଧା ପାଇବେ, ଯେହେତୁ ଆମେ ପ୍ରାୟ କମ୍ ରାସ୍ତା ପଡ଼ୁଛି। ଏଇଟା ସବୁ ଖର୍ଚ୍ଚ ବହୁତ କମିଯିବ, ଲୋକ ହଇରାଣ ବି ହେବେ ନାହିଁ, କମ୍ ସମୟରେ କାମ ସବୁ ହେବ। ବର୍ତ୍ତମାନ ତ ପ୍ରଯୁକ୍ତି ବିଦ୍ୟା ଯୁଗରେ ଆହୁରି ଇଜିଲି ସବୁ କାମ ମାନେ ହେବ।
ତ ଭାବୁଛୁଁ ଯେ ବହୁତ ଏଇଥିଲାଗି ଆମେ ରାମପୁର ଲାଗି ସବ୍ ଡିଭିଜନ୍ ଲାଗି ବି ଚଲେଇଛୁଁ, ଆଉ କର୍ଲାମୁଣ୍ଡା ମାନେ ତହସିଲ ଅଫିସ୍ ଲାଗି ବି ବହୁତ ଝଡ଼ ଜଞ୍ଜାଲ ସହିକରି ଆମେ କର୍ଲାମୁଣ୍ଡା ତହସିଲ ଅଫିସ୍ କଲୁ। ଆଉ ରାମପୁର ଦୂରତା ଆମକେ ମାନେ 30 କିଲୋମିଟର ଦୂରତା ଲାଗି ଆମର ବୁଢ଼ା ବୁଢ଼ୀ ଲୋକମାନେ ଯିବାର୍ ଲାଗି ବି ଅସୁବିଧା। ଗାଡ଼ି ମଟର ଯାନବାହନ ବି ଏତେ ସୁବିଧା ନାହିଁ ବସ୍ ଫସ୍ର। ସେଥିପାଇଁ କର୍ଲାମୁଣ୍ଡାରେ ଯଦି ରେଜିଷ୍ଟ୍ରେସନ୍ ହେଲେ ଆମକେ ଆର୍ ବଢ଼ିଆ ସୁବିଧା। ଆଉ ଆମର ସେବା ଲାଗି ଏକା ଆମେ ବହୁତ ଚେଷ୍ଟା କରୁଛୁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ବଦଳିବ ପାଣିପାଗ। ଆଜିଠାରୁ 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଠିକ୍ ସେହିଭଳି ଭାବରେ 6ରେ ମଧ୍ୟ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 6ରେ 5ଟି ଜିଲ୍ଲାରେ ଅତି ପ୍ରବଳ ଏବଂ 14ଟି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କତା ଜାରି କରିଛି। 7 ତାରିଖରୁ ବର୍ଷା ବଢ଼ିବ। ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ ଦକ୍ଷିଣର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଲଗାଣ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ଜଳବନ୍ଦୀ ଏବଂ ପାହାଡ଼ିଆ ସ୍ଥାନରେ ଭୂସ୍ଖଳନ ଆଶଙ୍କା ରହିଛି। ଏତଦ୍ ବ୍ୟତୀତ ନୂଆପଡ଼ା, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 8 ତାରିଖରେ ମଧ୍ୟ ଅଧିକାଂଶ ସ୍ଥାନରେ ବର୍ଷା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ଏହାପରେ ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। Bureau report, DTV Odia. ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ଦଳର ଜିଲ୍ଲାପାଳ ଅଫିସ ଘେରାଉ। ପାଲା ଗାୟକ କଳାକାରମାନଙ୍କର ସଂସ୍କୃତି ବିଭାଗ ସମ୍ମୁଖରେ ଧାରଣା। ରାଜ୍ୟରେ ବଦଳିଲା ପାଣିପାଗ। 10ଟି ଜିଲ୍ଲାରେ ପ୍ରବଳ ବର୍ଷା ଛେଚିବ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।